ବର୍ତ୍ତମାନ ଆପଣ ସୈନ୍ୟବାହିନୀରୁ ଅବସର ନେବା ପରେ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଇଛି, କ'ଣ ସବୁ ମିଳିଛି?
ଯେତେବେଳେ ମୁଁ ଆସିଲି ସାର୍, ସେତେବେଳେ କିଛି ନଥିଲା। 5 ଏକର ଜମି ମାପିଦେଲେ ନୂଆଗାଁ ବ୍ଲକରୁ, ବାଲିଗୁଡ଼ା ବ୍ଲକରୁ, ବାଲିଗୁଡ଼ାରୁ ଆସିଲା ନୂଆଗାଁ। 5 ଏକର ଜମି ମାପିଦେଲେ, କିନ୍ତୁ କେତେ ଥର ଗଲି ସିନା ଆଉ ପଟ୍ଟା ମିଳିଲା ନାହିଁ। ଆଜି ଆସ, କାଲି ଆସ, ଏମିତି ଗଡ଼ି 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 10-15 ବର୍ଷ ଗଲା, ପଟ୍ଟା ଆଉ ଦେଲେ ନାହିଁ।
ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଅବସର ନେବା ପରେ ଗାଁରେ 5 ଏକର ଜମି ଆପଣଙ୍କ ନାଁରେ ଚିହ୍ନଟ କରାଯିବ, ଆପଣଙ୍କୁ ପ୍ରଦାନ କରାଯିବ, ସେସବୁ କିଛି ମିଳିଲାନି?
ନାଇଁ, ସେଇଟା ଖାଲି ବାଲିଗୁଡ଼ା ଏକା କହିଲେ ତୁମେ 5 ଏକର ଜମି ତୁମକୁ ମିଳିବ, ମପା ହେବ। ଆସିକରି ମାପିଦେଲେ ବି, ମାପି ସିନା ଦେଲେ, ଆଉ ଜମିର କିଛି ପାଇପାରିଲୁ ନାହିଁ। ଆଜି ତାପରେ ଶୁଣାଇଦେଲେ ଯେ 2015ଠୁ ମିଲିଟାରୀ ଜମି ଯାକ ଯାହା ମିଳିଥିଲା ମିଳିଛି ସମସ୍ତଙ୍କୁ। ଆମେ ଟିକେ ସିନିୟର, ଜୁନିୟର, ସିନିୟରମାନଙ୍କୁ ନୂଆଗାଁ, ମହାସିଙ୍ଗି, କୁର୍ତେଲି, ବାଲିଗୁଡ଼ା ସମସ୍ତଙ୍କୁ 5 5 ଏକର ମିଳିଯାଇଛି। ମୋତେ ବି ମିଳିଥିଲା, କିନ୍ତୁ ମୋର ଖାମି ହୋଇପାରିଲା ନାହିଁ। ତାଙ୍କୁ ସବୁ ଏବେ ମିଳିଗଲାଣି 5 5 ଏକର ସବୁ କେବେଠୁ ମିଳିଗଲେ। ତାଙ୍କେ କିଏ ଘର କଲା, କିଏ ବିକିଲା, କିଏ କ'ଣ କଲା, ତାଙ୍କର ପଟ୍ଟା ହେଇଗଲା।
ଆପଣଙ୍କର ଜମି ଚିହ୍ନଟ ହେବା ପରେ କୌଣସି ପଟ୍ଟା ଆପଣଙ୍କୁ ପ୍ରଦାନ କରାଗଲା ନାହିଁ?
ନାଇଁ ସାର୍, ପଟ୍ଟା ମିଳିଲା ନାହିଁ ପରା। କେତେ ଥର ଦୌଡ଼ି ଦୌଡ଼ି ଆଉ ହାଲିଆ ହେଇଗଲି, ମିଳିଲା ନାହିଁ।
ତ ଇଏ ଆପଣଙ୍କ ମନରେ ଗୋଟେ ଅଫସୋସ ରହିଛି?
ଅଫସୋସ ରହିଛି। କିଛି ନାହିଁ ଘରେ, ଜମିବାଡ଼ି ଟିକେ, ଜମିବାଡ଼ି ବି ମୋ ପାଖରେ ନାହିଁ।
ଆପଣଙ୍କୁ ସରକାର ଦେଖୁଛନ୍ତି, ଆପଣଙ୍କର କ'ଣ ଡିମାଣ୍ଡ ରହିଛି, କ'ଣ ଅଫସୋସ ରହିଛି, ସରକାରଙ୍କୁ କ'ଣ କହିବେ ଆପଣ?
କ'ଣ କହିବି ସାର୍, ଆଜି ପର୍ଯ୍ୟନ୍ତ ମୁଁ ଚଳିବାର ବଡ଼ ମୁସ୍କିଲ ହେଇଯାଉଛି। ଅଳ୍ପ ଗଣ୍ଡେ ପେନ୍ସନ୍ ମିଳୁଛି, ସେଥିରେ ଚଳିବାର ବହୁତ। 7ଟା ପରିବାର, 4ଟା ଝିଅ, ପୁରା ପରିବାର ଆମେ 11 ଜଣ, ଚଳାଇବାର ବହୁତ ମୁସ୍କିଲ ହେଉଛି। ପେନ୍ସନ୍ ଗଣ୍ଡାଟାରେ କ'ଣ କରିବୁ, ଚଳିପାରୁନାହିଁ ମୁଁ। ଜମିବାଡ଼ି ବି ମୋ ପାଖରେ ନାହିଁ। ଆଉ 4 ବର୍ଷ ହେଲା ସାର୍ ମୁଁ ବହୁତ ବେମାରରେ ପଡ଼ିଛି, ଚାଲିବାର ଶକ୍ତି ନାହିଁ।
ଯେଉଁ ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ 5 ଏକର ଜମି ଆପଣଙ୍କ ଗାଁରେ ଚିହ୍ନଟ କରାଯାଇଥିଲା, ତାପରେ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଭେଟି ନାହାନ୍ତି?
ଭେଟିଲି ସାର୍।
କ'ଣ କହିଲେ?
ଭବାନୀପାଟଣା ଯାଇଥିଲି, ତାଙ୍କେ କହିଲେ ପରା ତମେ ଜମି ବନ୍ଦ ହେଇଗଲା, ତୁମର ଜମି ଆଉ ମିଳିବ ନାହିଁ, ସେ ଜମି ଆକାରରେ ଟଙ୍କା ମିଳିବ 50,000, ଏତିକି ଏକା କହିଲେ। କେମିତି କେମିତି ମିଳିବ? କାଗଜପତ୍ର ଧରିକରି ଆସ। କାଗଜପତ୍ର ଧରିକରି ଗଲି ଭବାନୀପାଟଣା। ଭବାନୀପାଟଣା କହିଲେ ତୁମକୁ 50,000 ଏକା ମିଳିବ, ଅଧିକ ମିଳିବ ନାହିଁ। 50,000 କ'ଣ କେମିତି ଚଳିବି ସାର୍? ଚଳିବ କି ନ ଚଳିବ ଏଟା ସରକାର ଦେଇଛନ୍ତି, ଆଉ ତୁମେ ଲେଖ ଚିଠି। ଲେଖିଲୁ, ଭୁବନେଶ୍ୱରରୁ ଆସିଲେ ଚିଠି କି ତୁମକୁ ସେତିକି ଟଙ୍କା ତୁମର ମଞ୍ଜୁର ହେଇଗଲା, କିନ୍ତୁ ହଠାତ୍ ଏବେ ମିଳିବ ନାହିଁ, ଏ ମାର୍ଚ୍ଚ ଏପ୍ରିଲରେ ଯେଉଁ ଆସୁଛି ଏ ସମୟରେ ଆମେ ଟଙ୍କା ପଠାଇବୁ, 50,000 ଟଙ୍କା ପାଇବେ।
ଆପଣଙ୍କର ଆଶା ଅଛି ସରକାର ଆପଣଙ୍କର ଯେଉଁ ସୁବିଧା ସୁଯୋଗ, ଯେଉଁ ଜମି ବାବଦରେ ଆପଣ ଟଙ୍କା ମିଳିବା କଥା ଯେଉଁ କହୁଛନ୍ତି, କେତେ ଟଙ୍କା ମିଳିବ ଆପଣଙ୍କୁ କିଛି ଆଶା ଅଛି?
ଆଶା ଅଛି ମାନେ 50,000 ଏକା କହିଲେ ସାର୍।
ସେତିକିରେ ଆପଣ ସନ୍ତୁଷ୍ଟ କି?
କୁଆଡ଼େ ସନ୍ତୁଷ୍ଟ ସାର୍, 50,000 କ'ଣ ହେବ? କେତେ କହିଲି ବି ମୁଁ, ନା ଏତିକି ତ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି, ଆଉ ଏବେ ତ ନୂଆରେ ସେ ପୁରୁଣା ସବୁ ଉଠିଗଲା, ଯାହାକୁ ଜମି ବାଡ଼ି ମିଳିଥିଲା ଜମି ମିଳିଲା, ତୁମେ ଜୁନିୟରରେ ଅଛ, ସିନିୟରମାନଙ୍କୁ ସବୁ ମିଳିଯାଇଛି 5 ଏକର ଲେଖେ, ତୁମକୁ ଏଣୁ କରି କଟା ହେଇଗଲା 2015ରେ, ଆଉ ଟଙ୍କା ଆକାରରେ ଖାଲି 50,000 ଏକା ମିଳିବ। ମୁଁ କହିଲି ସାର୍ 50,000 କ'ଣ କ'ଣ ହେବ ସାର୍, ସେଇଥିକି ତ ଅର୍ଡ଼ର କରିଛନ୍ତି, ଆମେ କ'ଣ କରିପାରିବୁ ବୋଲି ଜିଲ୍ଲା ସୈନିକ ବୋର୍ଡ଼ କହିଲେ।
ଦେଖନ୍ତୁ, ଯେମିତି କହୁଥିଲେ ପୂର୍ବତନ ସୈନିକ ଟଙ୍କଧର ବିଷୋୟୀ ଯେ ସରକାର ତାଙ୍କୁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଦେବା କଥା, ଅବସର ନେବା ପରେ ତାଙ୍କୁ ଗାଁରେ 5 ଏକର ଜମି ଯୋଗାଇ ଦେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ଜମି ଚିହ୍ନଟ କରାଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଜମି ଆଉ ମିଳିବନି ବୋଲି ତାଙ୍କୁ କୁହାଗଲା ଏବଂ ତା ଜମି ବାବଦରେ ତାଙ୍କୁ କିଛି ଟଙ୍କା ଦିଆଯିବ ସେ କଥା ମଧ୍ୟ କୁହାଯାଇଛି, କିନ୍ତୁ ସେ ଯେଉଁ ଟଙ୍କା ମିଳିବ, କେବେ ମିଳିବ ଆଉ କେତେ ଟଙ୍କା ମିଳିବ ଆଉ ସେ ମଧ୍ୟ ସେ ଜାଣିନାହାନ୍ତି। ଏବଂ ଟଙ୍କଧର ବିଷୋୟୀଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେମିତିକି ଭାରତ ପାକିସ୍ତାନ ସହିତ ଲଢ଼େଇ କରିଛନ୍ତି ଆପଣଙ୍କ ସ୍ୱାମୀ, କେତେ ଗର୍ବ ଅନୁଭବ କରନ୍ତି? କେତେ ଗର୍ବ ଅନୁଭବ କରନ୍ତି? ସ୍ୱାମୀ ଆପଣଙ୍କର ପୂର୍ବତନ ସୈନିକ ଭାବରେ ଲଢ଼େଇ କରିଥିଲେ ପାକିସ୍ତାନ ସହିତ, କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ, ଗର୍ବ, ଆମର ଭାରତକୁ ଜୟ କରିଛ ତ ସେଥିପାଇଁ ଗର୍ବ ହଉଛୁ ଆମେ ଆଉ।
ଆଚ୍ଛା, କ'ଣ କ'ଣ ମାନେ ସରକାର ଯେଉଁ ସୁବିଧା ସୁଯୋଗ ମିଳିନି ବୋଲି ମନର ଦୁଃଖ ଅଛି କି?
ହଁ, ଦୁଃଖ ଅଛି ଆମର। ଆଉ ଦୁଃଖ ବୋଲେ ଆଉ ଆମର ଝିଅ 4ଟା ଝିଅ ବାହାଘରକୁ ଟଙ୍କା ଦେବୁ ଆଉ ପୁଅ ବାହାଘରକୁ ଟଙ୍କା ଦେବୁ ବୋଲି ଡିକ୍ଲେୟାର କଲେ, ଆଉ ଆମକୁ କିଛି ଦେଲେ ନାହିଁ।
କ'ଣ ଦୁଃଖ ଅଛି?
ବଡ଼ ଦୁଃଖିତରେ ଚଳୁଛୁ।
ଆଉ ଯେମିତି ଜମି କଥା କହୁଥିଲେ, ଜମି ମିଳିବ କହୁଥିଲେ, ଜମି ମିଳିନି, ମନ ଦୁଃଖ ଅଛି?
ହଁ, ମନ ଦୁଃଖ ଅଛି। ଆଉ ତାଙ୍କର ସାଥୀ ଲୋକ ଯାକ ପାଇଲେ, ଆମେ ପାଇଲୁ ନାହିଁ, ଆଉ ଦୁଃଖରେ ଏକା ଅଛୁ। ଆଉ
ଆଚ୍ଛା, ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
କ'ଣ କହିବୁ, କିଛି ଦେଲେ ଆମକୁ ଆମେ ସୁବିଧାରେ ଚଳନ୍ତୁ ବୋଲି କହିବୁ ଆଉ।
ଆଚ୍ଛା, ଦେଖନ୍ତୁ, ଭାରତ ପାକିସ୍ତାନ ଯେଉଁ ଲଢ଼େଇ ହୋଇଥିଲା 1971 ମସିହାରେ, ସେଇ ଯୁଦ୍ଧରେ ସାମିଲ ଥିଲେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ଯେଉଁ ନୂଆସାହି, ସେଇ ଗ୍ରାମର ଯିଏ ରହିଛନ୍ତି ପୂର୍ବତନ ସୈନିକ ଟଙ୍କଧର ବିଷୋୟୀ। ସେ ପାକିସ୍ତାନ ଭିତରେ 15 ଦିନ ଲଢ଼େଇ କରିଥିଲେ ଏବଂ ଭାରତ ମାତାର ରକ୍ଷା ପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ସେ ଲଢ଼େଇରେ ସାମିଲ ଥିଲେ ଆଉ ଏବଂ ଯୁଦ୍ଧରେ ମଧ୍ୟ ବିଜୟ ଲାଭ କଲେ। ବିଜୟ ଲାଭ କରିବା ପରେ ଏବଂ ଅବସର ନେବା ପରେ ବର୍ତ୍ତମାନ ଗାଁରେ ଆସି ରହୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କେବଳ ତାଙ୍କୁ ପେନ୍ସନ୍ ଗଣ୍ଡାକ ଯାହା ମିଳୁଛି। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅବସର ନେବା ପରେ ତାଙ୍କୁ ଗାଁରେ 5 ଏକର ଜମି ତାଙ୍କୁ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଜମି ତାଙ୍କୁ ଦିଆଯାଇନି। ଏବଂ ଯେଉଁ ଜମି ତାଙ୍କ ପାଇଁ ଯେଉଁ 5 ଏକର ଜମି ଚିହ୍ନଟ କରାଯାଇଥିଲା, ସେ କେବଳ ବାସ୍ ପ୍ରତିଶ୍ରୁତିରେ ହିଁ ରହିଲା, କାହିଁକିନା ତାଙ୍କୁ ଜମି ଚିହ୍ନଟ କରିବା ପରେ କୌଣସି କାଗଜପତ୍ର, କୌଣସି ପଟ୍ଟା ପାଉତି ତାଙ୍କୁ ପ୍ରଦାନ କରାଗଲାନି। ଏବଂ ଏ ନେଇ ସେ ବିଭାଗୀୟ ଯେଉଁ ରହିଛନ୍ତି ସୈନିକ ବୋର୍ଡ଼ର, ସେ ଭବାନୀପାଟଣା ଯାଇ ତାଙ୍କୁ ସେ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀଙ୍କୁ, କିନ୍ତୁ ତାଙ୍କୁ ସେଠାରେ ଯେଉଁ ପଦାଧିକାରୀ ଥିଲେ ତାଙ୍କୁ କହିଦିଆଗଲା ଯେ ଆପଣଙ୍କୁ ଆଉ ଜମି ମିଳିବନି ଏବଂ ଜମି ବାବଦରେ ଆପଣଙ୍କୁ କିଛି ଟଙ୍କା ମିଳିବ। ଯେଉଁଥିପାଇଁ ତାଙ୍କ ମନରେ ଅଫସୋସ ରହିଛି, କାହିଁକିନା ଭାରତ ମାତାର ଯେଉଁ ସେବା କରିବାର ଯେଉଁ ପଣ ସେ କରିଥିଲେ ଏବଂ ଭାରତ ମାତାର ସେବା କରି ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଯେହେତୁ ନିଜର ଯେଉଁ ଜନ୍ମ ମାଟି ପାଇଁ ସେ ଯେଉଁ ଭାରତ ମାଆର ସେବା କରି ସେ ନିଜ ଜୀବନକୁ ବାଜି ଲଗାଇଥିଲେ, କିନ୍ତୁ ତାଙ୍କୁ ପ୍ରତିବଦଳରେ ଯେଉଁ ଜମି ଦିଆଯିବା କଥା କୁହାଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କୁ ଜମି ଦିଆଯାଇନି। ସେଥିପାଇଁ ତାଙ୍କ ମନରେ ଅଫସୋସ ରହିଛି। ସରକାର ତାଙ୍କୁ 5 ଏକର ଜମି ଯାହା ରହିଛି, ଜଣେ ସୈନିକ ଅବସର ନେବା ପରେ ଯାହା ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ପ୍ରଦାନ କରାଗଲେ ତାଙ୍କର ବାକିତକ ଜୀବନ ସେ ଖୁସିରେ କାଟିପାରିବେ ବୋଲି ଆଶା ରଖୁଛନ୍ତି। କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।